ନମସ୍କାର, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଜବ୍ ଆଣ୍ଡ ଷ୍ଟଡି ଚ୍ୟାନେଲକୁ। ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଓଡ଼ିଶା ନର୍ସିଂ କାଉନସିଲ୍ ତରଫରୁ ଆପଣଙ୍କର ନର୍ସିଂ ପାଇଁ ଆବେଦନ କରୁଛନ୍ତି କିମ୍ବା ଏଣ୍ଟ୍ରାନ୍ସ ଯେଉଁ ରହୁଛି, ଫାଷ୍ଟ ଆପଣଙ୍କର ଏଣ୍ଟ୍ରାନ୍ସ ଯେଉଁ ଆପଣଙ୍କର ଆଡ଼ମିସନ୍ ଏଣ୍ଟ୍ରାନ୍ସ ଯେଉଁମାନେ ଦେବାକୁ ଯାଉଛନ୍ତି, ସେମାନଙ୍କର ଯେଉଁ ଫାଷ୍ଟ ଆପଣଙ୍କର ରହୁଅଛି, ଆପଣଙ୍କ ଯେଉଁ ଏକ୍ଜାମ୍, ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ଟି ରହୁଅଛି, ତାହା ଆପଣଙ୍କର ଫାଷ୍ଟ ଅଫ୍ ଅଲ୍ ତାହା ଆପଣଙ୍କର 15 ମିନିଟ୍ ଟାଇମ୍ ଦିଆହେଉଛି। ଆପଣଙ୍କର ଫାଷ୍ଟ ଯେଉଁ ଆପଣଙ୍କର କ୍ୱେଶ୍ଚନ୍ ଦେବା ପୂର୍ବରୁ ଆପଣଙ୍କୁ 15 ମିନିଟ୍ ଟାଇମ୍ ରହୁଛି। ସେ 15 ମିନିଟ୍ ଟାଇମ୍ ମଧ୍ୟରେ ଆପଣଙ୍କର 5 ମିନିଟ୍, ଆପଣଙ୍କର ଏକ୍ଜାମ୍ର ଷ୍ଟାର୍ଟ ହେବାର 5 ମିନିଟ୍ ପୂର୍ବରୁ ଆପଣଙ୍କୁ କ୍ୱେଶ୍ଚନ୍ ପତ୍ର ଦେବାର ବ୍ୟବସ୍ଥା କରାଯାଉଛି, ଯାହା ଫଳରେ କି ଆପଣମାନେ ଯେଉଁ କ'ଣ ଆପଣଙ୍କର ରହିଛି ତା'ର ଇନଷ୍ଟ୍ରକ୍ସନ୍, ଯେଉଁ ଆପଣଙ୍କର OMR ସିଟ୍ର କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ୍ ରହିଛି, ତାହା ଆପଣଙ୍କୁ ବୁଝିବାକୁ ଟାଇମ୍ ଲାଗିଥାଏ। ତ ସେଥିପାଇଁ ତାହା ଆପଣଙ୍କୁ ପଢ଼ିକି ପ୍ରଥମରୁ ଆପଣ ଜାଣି ରଖିବା ଦରକାର ଯେ ଆପଣଙ୍କର କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ୍, ଆପଣଙ୍କର ଯେଉଁ ନର୍ସିଂ ପାଇଁ ଆପଣ ଯେଉଁମାନେ ଏଣ୍ଟ୍ରାନ୍ସଟା ଦେଉଛନ୍ତି, ସେଥିରେ କ'ଣ କ'ଣ ସବୁ ଆପଣଙ୍କର ରହିଅଛି, ଆପଣଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ କ'ଣ ଆପଣ ଫଲୋ କରିବା ଦରକାର, କ'ଣ କଲେ ଆପଣଙ୍କର ଯେଉଁ ଫର୍ମଟି ଆପଣ ରିଜେକ୍ଟ ହେବାର ସମ୍ଭାବନା କମ୍ ରହିବ। ତ ଆସନ୍ତୁ, ସେଇ ବିଷୟରେ ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛନ୍ତି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଏମିତି ଏକ ଆପଣଙ୍କୁ ଯେଉଁ ଆପଣଙ୍କର ଏନ୍ସାର୍ ସିଟ୍ଟି, ଆପଣ ଏନ୍ସାର୍ ସିଟ୍ ବୁକ୍ଟି ଆପଣଙ୍କୁ ମିଳୁଛି। ଆପଣ ସେ ଯେଉଁ ଏନ୍ସାର୍ ସିଟ୍ ଆପଣ ପ୍ରଥମେ ଚେକ୍ କରିବାର ଅଛି। ଯେଉଁ ଆପଣଙ୍କ ଏନ୍ସାର୍ ସିଟ୍ ଆପଣଙ୍କର ଯେଉଁ କାର୍ବନ ପେପରଟି ଆପଣଙ୍କର ରହୁଛି ପଛପଟେ, ତା ସହିତ ଗୋଟେ ଏକ୍ସଟ୍ରା କପି ରହୁଛି ଆପଣଙ୍କର। ଫାର୍ଷ୍ଟଟି ଆପଣଙ୍କର ପିଙ୍କ କଲର୍ ହେଲେ ସେକେଣ୍ଡଟି ଆପଣଙ୍କର ଏଭଳି ଆପଣଙ୍କର ଗ୍ରୀନ୍ ଟାଇପ୍ରେ ଆପଣଙ୍କର କଲର୍ଟି ଆପଣଙ୍କର ରହିଯାଉଛି ସେକେଣ୍ଡ କପି, ଯାହାକି ଆପଣଙ୍କର ଆଟାଚ୍ ଥିବ ଫାର୍ଷ୍ଟ କପି ସହିତ। ସେମ୍ ଆପଣଙ୍କର ସେକେଣ୍ଡ କପିଟା ଆଟାଚ୍ ଥିବ। ଏଇ ଯେଉଁ ଫାର୍ଷ୍ଟ କପିଟା ଆପଣ କେୟାରଫୁଲି ଆପଣଙ୍କୁ ଏଇଟା ରାଇଟ୍ କରିବାର ଅଛି। ତ କାହିଁକିନା ଏଇ ଯେଉଁ ଆପଣଙ୍କର ପଛପଟେ ଆପଣ କାର୍ବନ କପି ରହିଥିବାରୁ, ତ ଆପଣ ଏହାକୁ ଯଦି ବି କୌଣସି ବି ସ୍କ୍ରାଚ୍ କରୁଛନ୍ତି, ତାହା ସେଇଟା ନେକ୍ସଟ ପେଜ୍ରେ ଆପଣଙ୍କର ସେଇଟା ତାର ଇଫେକ୍ଟ ପଡ଼ିପାରେ। ତ ସେଥିପାଇଁ ଏଇ ଯେଉଁ ଆପଣଙ୍କ ପେପରଟିକୁ ଆପଣ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ରହିଛି ରୋଲ୍ ନମ୍ବର। ଯଦି ରୋଲ୍ ନମ୍ବର ଦେଖିବାକୁ ଯାଉଛି, ତ ଆପଣଙ୍କର ଏଇଠାରେ ଏଇ ଯେଉଁ ବକ୍ସ ଗୁଡ଼ିକ ମଧ୍ୟରୁ ଆପଣ ରୋଲ୍ ନମ୍ବର ଯାହା ବି ଧର ରହିଯାଉଛି ଆପଣଙ୍କର 1, 2, 3, ଆପଣ ଯାହା ବି ରହୁଛି, ଏଇଠାରେ ଆପଣଙ୍କର 1, 2, 3 ଆପଣ ଫିଲ୍ଅପ୍ କରିବାର ଅଛି। ନେକ୍ସଟ ତ ଦେଖିବାକୁ ଗଲେ ଆପଣଙ୍କର ଏଇ ଯେଉଁ ତଳେ ଯେଉଁ ରହିଅଛି ଆପଣଙ୍କର 1, 2, 3, 4 ଆପଣ ରହିଅଛି, ଯାହା ବି ଆପଣଙ୍କର ନେମ୍ ରହୁଛି, ଆପଣଙ୍କର ଧର ରୋଲ୍ ନମ୍ବର 1 ରହିଛି ତ ୱାନ୍ଟାକୁ ଆପଣ ରାଉଣ୍ଡ କରିବାର ଅଛି। ଯଦି ଆପଣଙ୍କର 1 ପରେ 3 ରହିଛି ତ 3 ଆପଣ ରାଉଣ୍ଡ କରିବାର ଅଛି। ଏହିପରି ଭାବରେ ଆପଣଙ୍କର ଯେଉଁ ରୋଲ୍ ନମ୍ବରଟି ଆପଣ ଫିଲ୍ଅପ୍ କରିବାର ଅଛି। ଏକ୍ଜାମ୍ ଇୟର୍, ଆପଣ ଯେଉଁ ଇୟର୍ ଆପଣ ଏକ୍ଜାମ୍ ଦେଉଛନ୍ତି, ସେ ଏକ୍ଜାମ୍ ଇୟର୍ଟି ଏଠାରେ ମେନସନ୍ କରିବାର ଅଛି। ତା ସହିତ ଆପଣଙ୍କ ରାଉଣ୍ଡ କରିବାର ଅଛି। ଆପଣଙ୍କ ଯେଉଁ ଇୟର୍ଟି ଆପଣଙ୍କର 20 କିମ୍ବା ଆପଣଙ୍କର ସେହିପରି ଆପଣ ରାଉଣ୍ଡ କରିବାର ଅଛି। ଯେଉଁ ଆପଣଙ୍କର ଏକ୍ଜାମ୍ ଇୟର୍ଟି ବ୍ଲାକ୍ କିମ୍ବା ବ୍ଲୁ ପେନ୍ରେ ରାଉଣ୍ଡ କରିବାର ଅଛି। ଗୋଟିଏରୁ ଅଧିକ ଆପଣ ରାଉଣ୍ଡ କରିବେ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଏନ୍ସାର୍ ସିଟ୍ ଆପଣ ରିଜେକ୍ଟ ହେବାର ସମ୍ଭାବନା ବହୁତ ରହିଅଛି। ଏକ୍ଜାମ୍ ଯେଉଁ ଆପ୍ଲିକେସନ୍ ନମ୍ବର ଆପଣଙ୍କର ରହିଛି, ଏକ୍ଜାମ୍ ଏପିୟରିଂ ଆପଣଙ୍କର ଯାହା ବି ରହିଅଛି, ସେଇ ଅନୁସାରେ ଆପଣ ଏଠାରେ ଠିକ୍ କରିବାର ଅଛି। ଆପ୍ଲିକେସନ୍ ନମ୍ବରଟି ଏଥିରେ ମେନସନ୍ କରିବାର ଅଛି। ଏକ୍ଜାମ୍ ସେଣ୍ଟର ନେମ୍, ଆପଣଙ୍କର ଯେଉଁ ଏକ୍ଜାମ୍ଟି ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ରେ ଯେଉଁ ଏକ୍ଜାମ୍ ସେଣ୍ଟର ରହିଛି, ତାହା ଏଠାରେ କରେକ୍ଟଲି ଆପଣ ଫିଲ୍ଅପ୍ କରିବାର ଅଛି। ଡିଷ୍ଟ୍ରିକ୍ଟ, ସେଇ ଯେଉଁ ଏକ୍ଜାମ୍ ସେଣ୍ଟରଟି ଆପଣ କେଉଁ ଡିଷ୍ଟ୍ରିକ୍ଟରେ ରହୁଛି, ଆପଣଙ୍କର କରେକ୍ଟଲି ଏଇଟା ଫିଲ୍ଅପ୍ କରିବାର ଅଛି। ଦେନ୍ ଆପଣଙ୍କର ଏଇ ଯେଉଁ ଆପଣଙ୍କର ଏନ୍ସାର୍ ସିଟ୍ ରହୁଛି, ଏନ୍ସାର୍ ସିଟ୍ରେ ଆପଣଙ୍କର ଯେଉଁ ଚାରୋଟି ଅପସନ୍ ରହୁଛି, ଏଇ ଚାରୋଟି ଅପସନ୍ ମଧ୍ୟରୁ ଆପଣ ସଠିକ୍ ଆନ୍ସର୍ ଯେଉଁଟା ଆପଣଙ୍କ ଚଏସ୍ ଅନୁସାରେ ଯେଉଁଟା ସଠିକ୍ ଆନ୍ସର୍, ତ ସେଇ ସଠିକ୍ ଆନ୍ସର୍ଟି ଆପଣଙ୍କର ଏଠାରେ ରାଉଣ୍ଡ କରିବାର ଅଛି। ଗୋଟିଏରୁ ଅଧିକ ଆପଣ ରାଉଣ୍ଡ କଲେ ତାହା ରିଜେକ୍ଟ ହେଇଯିବ ସେଇ କୋଶ୍ଚିନ୍ଟି। ତ ସେଥିପାଇଁ ଆପଣ ଭୁଲ ଆଟେମ୍ପ୍ଟ ନେବା ଆଗରୁ ଆପଣ ପ୍ରଶ୍ନଟି ପ୍ରଥମେ ଠିକ୍ ଭାବରେ ଆପଣ ତାର ଉତ୍ତର ବାହାର କରନ୍ତୁ, କାହିଁକିନା ଯଦି ବି ଆପଣଙ୍କୁ କୌଣସି ଡାଉଟ୍ ଲାଗୁଛି, ତ ଆପଣ ସେଇଟା କୋଶ୍ଚିନ୍ଟା ପରେ ଆପଣ ରିଭାଇଜ୍ କରି ସେଇଟାକୁ ଆଣିକି ଏଠାରେ ଆନ୍ସର୍ଟି କରନ୍ତୁ। କାହିଁକିନା ଫାଷ୍ଟ ଯଦି ଆପଣ ଏଠାରେ କ୍ଲିକ୍ କରିଦେଉଛନ୍ତି, ତ ଆପଣଙ୍କର ନେକ୍ସଟ ଟାଇମ୍ ଆପଣ ଏହାକୁ ଆଉ ଆପଣ ଫିଲ୍ଅପ୍ କରିବାର ଚାନ୍ସ ରହିବ ନାହିଁ। ତ ସେଥିପାଇଁ ଆପଣ କୋଶ୍ଚିନ୍ଟିକୁ ଭଲସେ ପଢ଼ନ୍ତୁ, ଆନ୍ସର୍ ବାହାର କରିସାରିଲା ପରେ ଆନ୍ସର୍ଟି ଏଇଟା ମେନସନ୍ କରନ୍ତୁ। ଏହିପରି ଭାବରେ ଆପଣ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଗୁଡ଼ିକ ଆପଣ କରେକ୍ଟଲି ଆନ୍ସର୍ ଗୁଡ଼ିକ ମେନସନ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଏଇ ଯେଉଁ ଫାର୍ଷ୍ଟ ପେଜ୍ରେ ଆପଣ ଯେକୌଣସି ବି ସ୍କ୍ରାଚ୍ ହେଉ, ଆପଣଙ୍କର ହ୍ୟାଣ୍ଡ ସ୍କ୍ରାଚ୍, ତା ସହିତ ଆପଣଙ୍କର ଫିଙ୍ଗର ସ୍କ୍ରାଚ୍, ଯାହା ବି ସ୍କ୍ରାଚ୍ ଆପଣଙ୍କ କରୁଛନ୍ତି, ତା ସେମ୍ ନେକ୍ସଟ ପେଜ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। କାହିଁକିନା ଏଇ ଯେଉଁ ଆପଣଙ୍କର ନେକ୍ସଟ ପେଜ୍ର ଇମ୍ପୋର୍ଟାଣ୍ଟ ଏଇଆ ଯେ ଆପଣଙ୍କର ଯେଉଁ ଫାର୍ଷ୍ଟ ଯଦି ଆପଣଙ୍କର କୌଣସି ବି କାରଣବଶତଃ ଆପଣଙ୍କର ଯେଉଁ ଫାର୍ଷ୍ଟ ଆନ୍ସର୍ ସିଟ୍ରେ ଆପଣ ସନ୍ତୁଷ୍ଟ ହେଲେନି, ତ ଆପଣଙ୍କର ନେକ୍ସଟ ଥର ରିଭାଇଜ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତ ସେକେଣ୍ଡ ଆନ୍ସର୍ ସିଟ୍ଟି ସେମାନେ କପିଟି ସେମାନେ ମଗେଇ ପାରନ୍ତି। କେୟାରଫୁଲି ଏଇଟାକୁ ଆପଣ ଯେଉଁ ରାଇଟ୍ କରି ରଖନ୍ତୁ। ତ ସେଥିପାଇଁ ଏଇ ଯେଉଁ ସେକେଣ୍ଡ ପେଜ୍ଟି ଆପଣ ଫାର୍ଷ୍ଟ ପେଜ୍ ଯେତିକି ଇମ୍ପୋର୍ଟାଣ୍ଟ, ସେକେଣ୍ଡ ପେଜ୍ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ ରହିଅଛି। ଫାର୍ଷ୍ଟ ଆପଣଙ୍କର ଯେଉଁ OMR seat ଆପଣଙ୍କର ଅଫିସିଆଲି ରେକର୍ଡ଼ ଅନୁସାରେ ଆପଣ ମେନସନ୍ ହୋଇଥିବା ଦରକାର। ଆପଣ କରେକ୍ଟଲି ଆପଣ ସେ ଯେଉଁ OMR seat ଆପଣ ପାଉଛନ୍ତି କିମ୍ବା ଆନ୍ସର୍ ପାଉଛନ୍ତି, ତାହା ଆପଣଙ୍କର ସିଲ୍, ପରଫେକ୍ଟ ସିଲ୍ ହୋଇ ଆପଣ ଆସିଥିବା ଦରକାର, ଯାହାକି ଆପଣଙ୍କୁ OMR seat। ଏଇଠାରେ ଯେଉଁ ରହିଛି ଆପଣ ଲେଫ୍ଟ ସାଇଡ଼୍ରେ ଯେଉଁ ସିଗ୍ନେଚରଟି, ଲେଫ୍ଟ ସାଇଡ଼୍ରେ ଯେଉଁ ରହିଛି, ଏଇଟା ଆପଣଙ୍କର ଇନଭିଜିଲେଟର ଯିଏ ରହୁଛନ୍ତି ସେ ସିଗ୍ନେଚର କରିବା ପାଇଁ ସେଇଟା ଆପଣଙ୍କର ଯେଉଁ ରହିଅଛି। ଏଇଟା ହେଉଛି ଆପଣଙ୍କର କ୍ୟାଣ୍ଡିଡେଟ୍ ମାନେ ଯେଉଁ ସିଗ୍ନେଚର କରିବେ, ଏଇଟା ହେଉଛି ସେଇ ବକ୍ସଟା। ଏଇ ବକ୍ସରେ ଆପଣଙ୍କର ପରଫେକ୍ଟଲି ଆପଣ ଆନ୍ସର୍ ଦେଇସାରିଲା ପରେ, ଆପଣଙ୍କର ଏକ୍ଜାମ୍ ସରିଲା ପରେ ଏଇଟା କେୟାରଫୁଲି ଆପଣ ଦେଖିବାର ଅଛି ଯେ ଆପଣଙ୍କର ଇନଭିଜିଲେଟର ସିଗ୍ନେଚର ହୋଇଛି କି ନାହିଁ। ଯଦି ନ ହୋଇଥାଏ, ତ ଆପଣ ସିଗ୍ନେଚର ବାବଦରେ ଆପଣ ତାଙ୍କୁ ଇଣ୍ଟିମେଟ୍ କରିପାରନ୍ତି। ତ ସେଥିପାଇଁ ଆପଣ ସେଥିପାଇଁ କେୟାରଫୁଲି ରହିଥାନ୍ତୁ।
ଏଇ ଯେଉଁ ଇନଷ୍ଟ୍ରକ୍ସନ୍ଟି ଆପଣ PDF ମାଧ୍ୟମରେ ମଧ୍ୟ ଦେଖିପାରିବେ। ସେ PDFଟି ଆପଣ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରି PDFଟି ଆପଣ ଡାଉନଲୋଡ଼ କରି ଦେଖିପାରିବେ ଯେ ଆପଣଙ୍କର ଡିଟେଲ୍ସରେ ଏ ବାବଦରେ ଆପଣ ଅଧିକ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ନିଶ୍ଚୟ ଗୋଟିଏ ଗୋଟିଏ ଦେବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଆପଣଙ୍କ ଇନଫର୍ମେଟିଭ୍ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ।